ସମସ୍ତ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଆଜି ଆମେ ସେଇ ଓଟିଇଟି ବିଷୟରେ କଥା ହେବା, କିନ୍ତୁ ଫାଷ୍ଟ ମୁଁ ଆପଣଙ୍କୁ ପ୍ରମାଣ ଦେବି। ବିଭିନ୍ନ ପ୍ରକାର ପ୍ରମାଣ ପାଖରେ ଅଛି, ମୁଁ ଆପଣଙ୍କୁ ଦେବି। ଭଏସ୍ କଲ୍ ରେକର୍ଡ଼ିଂ ଅଛି ବିଏସ୍ଇ ଓଡ଼ିଶା କର୍ମଚାରୀଙ୍କର, ତାକୁ ଆପଣଙ୍କୁ ଶୁଣେଇବି ଏବଂ ଜାହାନାରା ବେଗମ ଯାହା କହିଛନ୍ତି ମିଡ଼ିଆ ମାଧ୍ୟମରେ ଓଟିଭିରେ ପ୍ରକାଶ ସେଟା ଦେଖେଇବି ଏବଂ ଆଜିର ପେପରରେ ଆପଣଙ୍କୁ ଆସିଯାଇ ସେ ଯେଉଁ ଆର୍ଟିକଲଟି ଯେଟା କାଲି ପ୍ରକାଶ ପାଇଥିଲା, ଆପଣ ଫେକ୍ ଫେକ୍ ବୋଲି କହୁଥିଲେ, ସେଇଟା ମୁଁ ଦେଖେଇବି। ତ ଫେକ୍ ଏମିତି ପିଲାଙ୍କୁ କିଛି ନିଶା ଘାରିଲାଣି, ଯାହା ବି ଆସୁଛି ଆପଣଙ୍କ ପାଖରେ ଅଫିସିଆଲି ଫାଷ୍ଟ ପହଞ୍ଚୁନି, ସେଇଟା ନନ୍ ଅଫିସିଆଲି ପହଞ୍ଚୁଛି, କିନ୍ତୁ ଆପଣ ତାକୁ ଫେକ୍ କହୁଛନ୍ତି। ତ ଏ ଟେଣ୍ଡେନ୍ସି ଭଲ ନୁହେଁ। ସବୁ କଥା ପଜିଟିଭଲି ନେବା ଦରକାର। ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଫେକ୍ ଫେକ୍ କହୁଛନ୍ତି, କାଲି ବହୁତ କମେଣ୍ଟ ମୁଁ ଦେଖିଥିଲି ଫେକ୍ ଆସିଥିଲା। ତ ଆପଣମାନେ ନିଜର ଯେଉଁ ଥିଙ୍କିଂ ଥଟ୍ ସେ ଚେଞ୍ଜ କରନ୍ତୁ, ସବୁବେଳେ ପଜିଟିଭ୍ ରୁହନ୍ତୁ, ନେଗେଟିଭ୍ ରହିବାଟା ଭଲ ନୁହେଁ। ତ ବର୍ତ୍ତମାନ ଆଉ ଟାଇମ୍ ୱେଷ୍ଟ କରିବିନି, କିନ୍ତୁ ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି କେଉଁ କେଉଁ ପଏଣ୍ଟରେ ଆମେ ଭିଡ଼ିଓରେ କଥା ହେବା। ପଏଣ୍ଟ ଏଇଆ ରହିଛି, ଏଇ ଯେଉଁ ନୋଟିସ୍ଟି ରହିଛି, ମୁଁ ଆପଣଙ୍କୁ ଜେନ୍ୟୁନ୍ ବୋଲି ଫାଷ୍ଟ ପ୍ରୁଭ୍ କରିବି, ଆପଣଙ୍କୁ ଦେଖେଇବି। ଆଜିର ନ୍ୟୁଜ୍ ପେପର ଦେଖେଇବି, ସମାଜରେ ପ୍ରକାଶ ପାଇଛି, ଓଟିଭିରେ ପ୍ରକାଶ ପାଇଥିଲା କାଲି, ସେଇଟା ଦେଖେଇବି। ତା ସହିତ ମୁଁ ପର୍ସନାଲି ଭଏସ୍ କଲ୍ରେ କଥା ହେଇଛି ବିଏସ୍ଇ ଓଡ଼ିଶା କର୍ମଚାରୀଙ୍କ ସହିତ, କେବେ ଏକ୍ଜାମ୍ ହେବ ସେ ମଧ୍ୟ କହିଛନ୍ତି, ଜାହାନାରା ବେଗମ ଅଲି ବେଗମ କହିଛନ୍ତି, ଆପଣଙ୍କର ନ୍ୟୁଜ୍ ଚ୍ୟାନେଲରେ କହିଛନ୍ତି। ସବୁ ଜିନିଷ ଆପଣଙ୍କର ଏକ୍ଜାମ୍ ଡେଟ୍ ବି କ୍ଲିୟର ହେଇଯିବ। ଏବଂ ତାପରେ ଏଇ ଯେଉଁ ଓଟିଇଟି ଆପଣଙ୍କର କନଫ୍ୟୁଜନ୍ ରହୁଛି, ଆପଣ ଆପ୍ଲାଏ କରିଥିଲେ ପୁଣି ଆଉଥରେ ଆପ୍ଲାଏ କରିବାକୁ ପଡ଼ିବ, ସେଇଟା କ୍ଲିୟର ଲେଖା ହେଇଛି। ଆପଣ ଆପ୍ଲାଏ କରିଥିଲେ ପୁଣି ଆଉଥରେ ଯଦି ଆପ୍ଲାଏ ନ କରୁଛନ୍ତି, ତାହେଲେ ଆପଣ ବି ଆପିୟର କରିପାରିବେ ନାହିଁ ପୂର୍ବ ଏକ୍ଜାମ୍। କିନ୍ତୁ ଆପଣଙ୍କୁ ଯଦି ପୂର୍ବରୁ ଆପ୍ଲାଏ କରିଛନ୍ତି, ଆପଣଙ୍କୁ କୌଣସି ଫି ଲାଗିବନି, ଆପଣଙ୍କୁ କୌଣସି ଫି ଲାଗିବନି। କିନ୍ତୁ ଆପଣ ପେପର 1 ଆପ୍ଲାଏ କରିଛନ୍ତି, ବର୍ତ୍ତମାନ 2 ଆପ୍ଲାଏ କରିପାରିବେ, 2 ଆପ୍ଲାଏ କରିଥିଲେ 1 ଆପ୍ଲାଏ କରିପାରିବେ। ବର୍ତ୍ତମାନ ସୁଦ୍ଧା ବି କେତେ ଜଣ ପିଲା ଜାଣିନାହାନ୍ତି ଆପଣ ଇଲିଜିବିଲିଟି କ'ଣ ଓଟିଇଟିର। ଅର୍ଥାତ୍ ଆପଣ ଯେଉଁ ଓଟିଇଟି ଦେବାକୁ ଯାଉଛନ୍ତି, ଯଦି ବିଏଡ଼୍ କରିଛନ୍ତି ଆପଣ ଦୁଇଟା ପେପର ଦେଇପାରିବେ, ଆପଣ ସିଟି ୱିଥ୍ ଗ୍ରାଜୁଏସନ୍ ଥିଲେ ମଧ୍ୟ ଦୁଇଟା ପେପର ଦେଇପାରିବେ। ସେଇ ଜିନିଷଟା ବି ବହୁତ ପିଲା ଜାଣିନାହାନ୍ତି, କନଫ୍ୟୁଜନ୍ ଅଛନ୍ତି। ମୁଁ ପୂର୍ବ ଭିଡ଼ିଓ ଯେଉଁ କରିଥିଲି, ସେଠି ବହୁତ ପିଲା ପଚାରୁଥିଲେ, ସାର୍ ବିଏଡ଼୍ କରୁଛନ୍ତି, ପେପର 1 ଦେଇପାରିବୁ, 2 ଦେଇପାରିବୁ? ଦେଖନ୍ତୁ, ସେ ବିଷୟରେ ବି କଥା ହେବା ଏବଂ ତା ସହିତ ଆଉ ଗୋଟେ କଥା ହେବା। ବର୍ତ୍ତମାନ ଯେଉଁ ଅନଲାଇନ୍ ଓଟିଇଟି ଟେଷ୍ଟ ହେବାକୁ ଯାଉଛି, ବହୁତ ପିଲା ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ କହୁଛନ୍ତି ଆମେ ଆଡ଼ମିଟ୍ କାର୍ଡ଼ ହଜାଇ ଦେଇଛୁ, ଆମର ପାଖରେ ରୋଲ୍ ନମ୍ବର ନାହିଁ, ଆମ ପାଖରେ ଆପ୍ଲିକେସନ୍ ନମ୍ବର ନାହିଁ। ଆପଣ ଦରକାର ନାହିଁ, ଆପଣଙ୍କର ଯେଉଁ ଇମେଲ୍ ଆଇଡି ଦରକାର, ଆପଣ ଲଗ୍ଇନ୍ କରୁଥିଲେ ସେ ମେଲ୍ ଆଇଡି ଆଉ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଦରକାର, ତାହା ବି ଯଦି ଆପଣଙ୍କର ହଜିଯାଇଛି, ଆପଣଙ୍କୁ ଆଉ କୌଣସି ଚାରା ନାହିଁ, ଆପଣଙ୍କୁ ପୁଣି ଥରେ ଆପ୍ଲାଏ କରିବାକୁ ପଡ଼ିବ, ପଇସା ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଟା ରହିଲା ମାନେ ଇନଫର୍ମେସନ୍। ତା ସହିତ ଆଉ ଗୋଟେ କଥା, ଓଟିଇଟି କନଫ୍ୟୁଜନ୍ ରହୁଛି, 90ରେ କ୍ୱାଲିଫାଏ କି 75 କ୍ୱାଲିଫାଏ। ବର୍ତ୍ତମାନ ମୁଁ ଫାଷ୍ଟ ଏଇଟା ପଏଣ୍ଟ ନୁହେଁ, ମୁଁ ଆପଣଙ୍କୁ କହିଦେଉଛି, 90ରେ ଆପଣଙ୍କର କେବଳ ଜେନେରାଲ ପିଲା ଏଥିରେ କ୍ୱାଲିଫାଏ ଏବଂ 75ରେ ଅନ୍ୟ ସମସ୍ତେ କ୍ୱାଲିଫାଏ। ଆଉ ଓଟିଇଟି, ଏଇ ଯେଉଁ ଓଟିଇଟି ଅନଲାଇନ୍ ହେବାକୁ ଯାଉଛି, ପ୍ରତି ଡିଷ୍ଟ୍ରିକ୍ଟରେ ହେବ। ଆପଣ ଭାବନ୍ତୁନି ଯେ ପ୍ରତି ଡିଷ୍ଟ୍ରିକ୍ଟରେ ନାହିଁ। ଯେଉଁ ଟେଣ୍ଡର ନେଇଛି, ଯେଉଁ କମ୍ପାନୀ ଟେଣ୍ଡର ନେଇଛି, ସେ ଆପଣଙ୍କୁ ପ୍ରତି ଡିଷ୍ଟ୍ରିକ୍ଟରେ ପ୍ରୋଭାଇଡ଼ କରିବ। ଆଉ ଆପଣଙ୍କୁ ଓଟିଇଟି ଦୁଇଟା ପ୍ରକାର କୋଶ୍ଚିନ୍ ଦେଖିବାକୁ ମିଳିବ, କାହିଁକିନା ସିଫ୍ଟରେ ହେବ। ଆପଣଙ୍କର ପେପର 1 ଗୋଟେ ଦିନ, ପେପର 2 ଗୋଟେ ଦିନ ହେବ। ପେପର 1 ଯେଉଁ ଦିନ ହେବ, ଆପଣଙ୍କର ଦୁଇଟା ସିଫ୍ଟ ଆପଣଙ୍କୁ ଦେଖିବାକୁ ମିଳିବ exam, first shift, second shift. ଏବଂ ପେପର 2 ଯେଉଁ ଦିନ ହେବ, ଆପଣଙ୍କୁ ସେ ଦୁଇଟା ସିଫ୍ଟ ଦେଖିବାକୁ ମିଳିବ, ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟ। ଏଇଭଳି ଢଙ୍ଗରେ ଆପଣଙ୍କର ଏକ୍ଜାମ୍ ହେବ ଏବଂ କୌଣସି ନେଗେଟିଭ୍ ମାର୍କିଂ ନାହିଁ ଏବଂ ନିଜ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିବ ଏକ୍ଜାମ୍। ଆଉ ଗୋଟେ କଥା, ଡିଷ୍ଟ୍ରିକ୍ଟରେ କ'ଣ ଦେଖିବାକୁ ମିଳିବ, ମୁଁ ଏଇଠି କହିସାରି ଆପଣଙ୍କୁ ପ୍ରମାଣ ଦେଖେଇଦେବି। ଡିଷ୍ଟ୍ରିକ୍ଟରେ ଏହା ଦେଖିବାକୁ ମିଳିବ, ଆପଣ ପରମାନେଣ୍ଟ ଆଡ୍ରେସ୍ ଗୋଟେ ରହୁଛି, କରେସ୍ପଣ୍ଡେନ୍ସ ଆଡ୍ରେସ୍ ଗୋଟେ ରହୁଛି। ପରମାନେଣ୍ଟ ଆଡ୍ରେସ୍ରେ ଆପଣ ସାର୍ଟିଫିକେଟ୍ ଆସେ, କିନ୍ତୁ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଯେଉଁଠି ଆପଣ ରହୁଛନ୍ତି, ଆପଣ ଯଦି ଆପ୍ଲାଏ କରୁଛନ୍ତି, କରେସ୍ପଣ୍ଡେନ୍ସ ଆପଣ ଦେବେ ଯଦି ଆଡ୍ରେସ୍, ଦେନ୍ ଆପଣଙ୍କ ସେଇ ଡିଷ୍ଟ୍ରିକ୍ଟ ଏକ୍ଜାମ୍। ସପୋଜ୍ ମୁଁ କହୁଛି କଟକ ଡିଷ୍ଟ୍ରିକ୍ଟରୁ କହୁଛି, କିନ୍ତୁ ମୁଁ ଯଦି ଆପଣଙ୍କର ଦେଉଛି ଏକ୍ଜାମ୍, ବର୍ତ୍ତମାନ ମୁଁ ସପୋଜ୍ ରହୁଛି ମୁଁ ସମ୍ବଲପୁରରେ, ତ ସମ୍ବଲପୁର ଦେଉଛି ମୁଁ କରେସ୍ପଣ୍ଡେନ୍ସ ଆଡ୍ରେସ୍, ତ ସମ୍ବଲପୁରରେ ମୋର ଏକ୍ଜାମ୍ ସେଣ୍ଟର ପଡ଼ିବ। ଠିକ୍ ଅଛି? ତ ଏଇଭଳି ଭାବରେ ଏକ୍ଜାମ୍ ହୁଏ, ଏଇଭଳି ଢଙ୍ଗରେ ଏକ୍ଜାମ୍ ହୁଏ। ଆଉ ପେପର 1, ପେପର 2 ଦୁଇଟା ଯିଏ ଆପ୍ଲାଏ କରୁଛନ୍ତି, ତାଙ୍କର ମାନେ ଗୋଟେ ସେଣ୍ଟର ହିଁ ଏକ୍ଜାମ୍ ପଡ଼ିବ। ନ ପଡ଼ିଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଆପଣଙ୍କର ପେପର 1 ଗୋଟେ ଦିନ, ପେପର 2 ଗୋଟେ ଦିନ ହେବ, କିଛି ଅସୁବିଧା ନାହିଁ। ତ ଆଉ ଟାଇମ୍ ୱେଷ୍ଟ କରିବିନି। ବର୍ତ୍ତମାନ ଆପଣ ନେଇଯିବେ, ଆପଣ ପ୍ରୁଫ୍ ଦେଖିବାକୁ ଚାହୁଁଛନ୍ତି ନା, ଆପଣ ପ୍ରୁଫ୍ ଦେଖେଇଦେବି। ତ ଆପଣ ପ୍ରୁଫ୍ ଦେଖିଲା ପରେ ଜାଣିଦେବେ କ'ଣ ରହିଛି ଇନଫର୍ମେସନ୍। ପ୍ରୁଫ୍ରେ ଏଇଆ ରହିବ ଯେ ଆପଣଙ୍କର ପେପର କଟିଂ ରହିବ, ଯେଉଁଟା ଆପଣଙ୍କର ପେପର କଟିଂ ଦେଖେଇବିନି, ଟୋଟାଲ ପେପର ଦେଖେଇବି ଆପଣଙ୍କୁ। ପେପର କଟିଂ ଦେଖିଲେ ଆପଣଙ୍କ ଫେକ୍। ଟୋଟାଲ ପେପର ଆପଣଙ୍କୁ ଦେଖେଇବି, ଯେଉଁଠି ଆପଣ ଲେଖା ହେଇଛି, ପ୍ରକାଶ ପାଇଛି ଆପଣଙ୍କର ଯେଉଁ ଆର୍ଟିକଲଟି, ଏବଂ ଓଟିଭିର କଟିଂ ଦେଖେଇବି ଏବଂ ଭଏସ୍ ରେକର୍ଡ଼ିଂ ବି ଶୁଣେଇବି, ଯାହା ରହିଛି ବୋର୍ଡ଼ କର୍ମଚାରୀ ସହିତ ମୁଁ କଥା ହେଇଛି, ଗତକାଲି ରାତିରେ କଥା ହେଇଛି, ସେଇଟା ମୁଁ ଆପଣଙ୍କୁ ଶୁଣେଇବି। ଏବଂ ତା ସହିତ ଆଉ ଗୋଟେ କଥା ମୁଁ କହୁଥିଲି ଆପଣଙ୍କୁ, ଯେଉଁ ଆପଣଙ୍କର କନଫ୍ୟୁଜନ୍ ରହୁଛି, ମାନେ ଆପ୍ଲାଏ ଟାଇମ୍ରେ କନଫ୍ୟୁଜନ୍ ରହୁଛି, ଆପଣ ୱରି ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ ଡେମୋ ଭିଡ଼ିଓ ଦେଖି ଦେଇଦେବି। ଆପ୍ଲାଏ ଷ୍ଟାର୍ଟ ହେଇଯାଉ 15, ଡେମୋ ଭିଡ଼ିଓ ଦେଇଦେବି। ଆଉ ଯେଉଁମାନେ ଆପ୍ଲାଏ କରିଛନ୍ତି, ଠିକ୍ ଅଛି, ସେମାନେ ଯଦି ହଜାଇ ଦେଇଛନ୍ତି କିଛି, ଆପଣଙ୍କୁ ରିଆପ୍ଲାଏ କରିବାକୁ ପଡ଼ିବ, ଆଉ କୌଣସି ଚାନ୍ସ ନାହିଁ ଆପଣଙ୍କ ପାଇଁ। ଏବଂ ସେ ଯେଉଁ ଆପ୍ଲାଏ ହେବ ଆପଣଙ୍କର 15 ତାରିଖରୁ ଷ୍ଟାର୍ଟ ହେଉଛି ଆପ୍ଲାଏ ଏବଂ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ଆପଣ ଏକ୍ଜାମ୍ ଦେଖିବେ। ଚାଲନ୍ତୁ ଦେଖିନା, ପ୍ରୁଫ୍ ଦେଖି ଜାଣିନେବା, ଚାଲନ୍ତୁ।
ତ ଏଇଟା ଫାଷ୍ଟ ଆପଣ ଦେଖିନିଅନ୍ତୁ। ମୁଁ ଆପଣଙ୍କୁ ଜଷ୍ଟ ଏଠି ଦେଖାଇ ଦେଉଛି। ଏଇ ଜିନିଷଟା ନେଇ କାଲି କମ୍ପ୍ଲେନ୍ ହେଇଥିଲା। ଏଇ ଜିନିଷଟାକୁ ନେଇକି କାଲି ବହୁତ କମ୍ପ୍ଲେନ୍ ହେଇଥିଲା, କିନ୍ତୁ ଏଇ ଜିନିଷଟା ଏଡ଼ିଟିଂ ହେଇଛି ବୋଲି କୁହାଯାଉଥିଲା। କିନ୍ତୁ ଆଜି ସେଇଟା ଫେକ୍ ପ୍ରମାଣିତ ହେଇଛି। ଆପଣ କୌଣସି ଏଡ଼ିଟିଂ ହେଇନି, ଏଇଟା ପୁରା ଟ୍ରୁ ରହିଛି। ଦେନ୍ ଯଦି ଆମେ ଦେଖିବା, ଏଇ ମୁଁ ଗୋଟେ ଗୋଟେ ପଏଣ୍ଟ ଆପଣଙ୍କୁ, କାଲି ଆପଣଙ୍କୁ ଭିଡ଼ିଓ ହେଇସାରିଥିଲା, ସେଇଟା ଆପଣ ଡେସ୍କ୍ରିପସନ୍ରେ ଦିଆଯିବ ଏବଂ ଆପଣଙ୍କୁ ଏଣ୍ଡ ସ୍କ୍ରିନ୍ ଦିଆଯିବ, ଆପଣ ଦେଖିପାରିବେ। କିନ୍ତୁ ଏଇ ଜିନିଷଟା ଆପଣ ଦେଖନ୍ତୁ, application shall be received through online mode। କେବଳ ଅନଲାଇନ୍ ମୋଡ଼୍ରେ ରିସିଭ୍ ହେବ। ଆଉ ଯେଉଁଠି ରିସିଭ୍ ହେବ, ସେଇଟା ହେଉଛି bseodisha.nic.in। ଠିକ୍ ଅଛି। ଏବଂ ଆଉ ଗୋଟେ କଥା, ଏଇ ଲିଙ୍କରେ ବର୍ତ୍ତମାନ ସୁଦ୍ଧା ଆସିନି କିଛି, ଆସିଯିବ, ଆଜି ଆସିଯିବ। ତ ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ ଲିଙ୍କ ଆଭେଲେବୁଲ୍ ହେବ ଆପଣଙ୍କୁ 15 ତାରିଖରୁ। ଠିକ୍ ଅଛି। 15 ତାରିଖରୁ ଆଭେଲେବୁଲ୍ ହେବ, ଅର୍ଥାତ୍ ଆପଣଙ୍କୁ ସୋମବାରଠୁ ଆଭେଲେବୁଲ୍ ହେବ, 10ଟା ବେଳେ ଆଭେଲେବୁଲ୍ ହେବ ଏବଂ 26 ତାରିଖ ଯାଏଁ, 26 ତାରିଖ ଯାଏଁ ଆପଣଙ୍କର ରହିବ, 5ଟା ଯାଏଁ ରହିବ। ଠିକ୍ ଅଛି। ଦେନ୍ ଆପଣଙ୍କର ମୁଁ ଆପଣଙ୍କୁ 15 ତାରିଖ ଦିନ ଆପଣଙ୍କୁ ମାନେ ପ୍ରୋଭାଇଡ଼ କରିଦେବି, ଆପଣଙ୍କୁ କେମିତି ଅନଲାଇନ୍ ଆପ୍ଲାଏ କରିବେ ଡେମୋ ପ୍ରୋଭାଇଡ଼ କରିଦେବି। ଆଉ ପେମେଣ୍ଟ ଆପଣ କରିପାରିବେ 29 ତାରିଖ ଯାଏଁ, 4ଟା ବେଳେ ଯାଏଁ କରିପାରିବେ। ଏଇ ଜିନିଷଟା ଆପଣ ଦେଖନ୍ତୁ, ଯେଉଁ the step by step instructions online registration guideline containing applicability, eligibility ଯାହା ଥିଲା ସେୟା ରହିବ, ପ୍ରାୟ କୌଣସି ଚେଞ୍ଜ ହେବାର ନାହିଁ। କ୍ୱାଲିଫାଇଂ କ୍ରାଇଟେରିଆ ଅଫ୍ କ୍ୟାଣ୍ଡିଡେଟ୍, ଏଇଟା ଆପଣ ଦେଖିବାର ଅଛି। ଆପଣଙ୍କର 75 ସମସ୍ତଙ୍କର ଆସୁଛି, 90 ଆସୁଛି, 75 ହିଁ ଆସିବ ସମସ୍ତଙ୍କର, କେବଳ ଜେନେରାଲ 90 ଆସିବ। ଦେନ୍ ଆପଣଙ୍କର ଆଉ ଯାହା ବି ରହିଛି, ସିଲାବସ୍ ଚେଞ୍ଜ ହେବନି, କାହିଁକିନା ଯାହା ବି ମୁଁ ଦେଖିଥିଲି, ଯାହା ଦିଆଯାଇଥିଲା, ଟେଣ୍ଡର ସଂସ୍ଥାକୁ ଦିଆଯାଇଥିଲା, ସିଲାବସ୍ ସେୟା ଥିଲା। ଦେନ୍ ଇନଷ୍ଟ୍ରକ୍ସନ୍ସ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ମାନଙ୍କର format, continuing certificate format available ହେବ। ଯେଉଁମାନେ କଣ୍ଟିନ୍ୟୁ ବର୍ତ୍ତମାନ ଫାର୍ଷ୍ଟ ଇୟର କରୁଛନ୍ତି, ସେମାନେ ସେ ଫର୍ମାଟ୍ରେ ସାଇନ୍ କରି ଆପ୍ଲାଏ କରିପାରିବେ ନିଜର ପ୍ରିନ୍ସିପାଲଙ୍କ ଠାରୁ। ଦେନ୍ ଦେଖନ୍ତୁ, ପେପର ୱାନ୍ ଦେଖନ୍ତୁ, candidate can apply paper one, paper two both। ଯେଉଁମାନେ ପେପର ୱାନ୍, ପେପର ଟୁ ଦୁଇଟା ଆପ୍ଲାଏ କରିବାକୁ ଚାହୁଁଛନ୍ତି କରିପାରିବେ ତାଙ୍କ ଏଲିଜିବିଲିଟି ଅନୁସାରେ। Then candidate who both paper one, paper two separately ବି କରିପାରିବେ। ଆପଣଙ୍କର ଦେଖନ୍ତୁ, ଏଇ ଜିନିଷଟା କନଫ୍ୟୁଜନ୍ ଥିଲା, ମୁଁ ଆପଣଙ୍କୁ ଏଠି କହିଦେଉଛି। ଆପଣଙ୍କ ପାଖରେ ଯଦି ବିଏଡ଼୍ ଅଛି, ଠିକ୍ ଅଛି, ଆପଣଙ୍କ ପାଖରେ ବିଏଡ଼୍ ଅଛି, ସପୋଜ୍ ବିଏଡ଼୍ ଅଛି ଆପଣଙ୍କ ପାଖରେ ଡିଗ୍ରୀ, ଆପଣ paper one and paper two ଦୁଇଟା ଦେଇପାରିବେ। ଆପଣ ଜବ୍ ପାଇଲା ପରେ ଗୋଟେ 6 ମନ୍ଥର ବ୍ରିଜ୍ କୋର୍ସ କରିବାକୁ ପଡ଼ିବ ଆପଣଙ୍କୁ, ଠିକ୍ ଅଛି। ଏବଂ ଯେଉଁମାନେ ସିଟି କରିଛନ୍ତି, ସିଟି ଏବଂ ଆପଣଙ୍କ ପାଖରେ ଗ୍ରାଜୁଏସନ୍ ଅଛି, ଠିକ୍ ଅଛି, ଗ୍ରାଜୁଏସନ୍ ନିହାତି ଦରକାର। ଗ୍ରାଜୁଏସନ୍ ନଥିଲେ ଆପଣ ଆପ୍ଲାଏ କରିପାରିବେନି। ପେପର ୱାନ୍, ପେପର ଟୁ ଦୁଇଟା ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ନଥିଲେ ଗୋଟେ ପେପର ୱାନ୍ ହିଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆପଣ ଏଇଟା କନଫ୍ୟୁଜନ୍ ଦୂର ହେଇଗଲା। ଦେନ୍ ନେକ୍ସଟ ଯିବା। ଆପଣଙ୍କର ବର୍ତ୍ତମାନ ଯେଉଁମାନେ ଆପ୍ଲାଏ କରିଥିଲେ, the candidate whose roll number was generated appearing at the OTET 2018, ଯେଉଁମାନେ 18ରେ ରୋଲ୍ ନମ୍ବର ଜେନେରେଟ୍ ହେଇଥିଲା, once again fill up the online application form appearing at, ଦେଖନ୍ତୁ, ଆପଣଙ୍କୁ ପୁଣି ଥରେ ଆପ୍ଲାଏ କରିବାକୁ ପଡ଼ିବ OTET 2019ରେ ବସିବା ପାଇଁ। କାହିଁକିନା ଏଇଟା ସେ ଯେଉଁ 18 ଯେଉଁ କ୍ୟାନସେଲ୍ ହେଇଥିଲା ଏବଂ 19, ଏଇଟା ମିଶେଇକି ଗୋଟେ ଏକ୍ଜାମ୍ କରିଦିଆଗଲା, ଠିକ୍ ଅଛି। ଏଇଟା କାହିଁକି କରିଦିଆଗଲା, ମୁଁ ଆପଣଙ୍କୁ ଦେଖେଇବି, ତା ଅଡ଼ିଓ ଶୁଣେଇବି ଆପଣଙ୍କୁ, ଯାହାକି ବିଏସ୍ଇ ଓଡ଼ିଶା କର୍ମଚାରୀ ମୋତେ ସେ କହିଛନ୍ତି। ମୁଁ ଟିକେ ମାନେ ତାଙ୍କୁ ଫୋନ୍ କରିଥିଲି କାଲି, ସେ ମୋ ସହିତ ଟିକେ ପର୍ସନାଲି ତାଙ୍କର ରିଲେସନ୍ ଅଛି, ମୁଁ ତାଙ୍କୁ ଫୋନ୍ କରିଥିଲି, ସେ କହିଛନ୍ତି, ମୁଁ ଶୁଣେଇବି ଆପଣଙ୍କୁ। ଦେନ୍ ଦେଖନ୍ତୁ, ସେଇଟା ଆପଣଙ୍କର ସେଠି ଆପଣଙ୍କର ଯେଉଁ ଜେନେରେଟେଡ୍ ଆପଣଙ୍କର ରୋଲ୍ ନମ୍ବର ଦରକାର। ଦେଖ, ଲଗ୍ଇନ୍ ୱିଥ୍ ନିଜ ରୋଲ୍ ନମ୍ବର ଅଲରେଡ଼ି ଜେନେରେଟେଡ୍ ଆପଣଙ୍କର, ଦେନ୍ OTET 2018ରେ, ନହେଲେ ଆପଣ ମେଲ୍ ID ଦେବି, ଜେନେରେଟ୍ ମେଲ୍ ID ଦେଇକି ବି ଆପଣ ଆପଣଙ୍କର ରୋଲ୍ ନମ୍ବର ପାଇପାରିବେ। ଦେନ୍ ଡେଟ୍ ଅଫ୍ ବାର୍ଥ, ଏଇ ଜିନିଷ ଆପଣଙ୍କୁ ଦେବାକୁ ପଡ଼ିବ। They shall not eligible for appearing OTET 2019 if they not apply for online। ଯଦି ଆପଣ ଆପ୍ଲାଏ ଆଗରୁ କରିଥିଲେ ବି, ଏଥର ଯଦି ଆପଣ ଆପ୍ଲାଏ ନ କରୁଛନ୍ତି, ତାହେଲେ ମଧ୍ୟ ଆପଣ OTET ଦେଇପାରିବେ ନାହିଁ। ତ date for downloading admit cards and date of examination hall examination shall be notified in due course। ସେଇ ସମୟ ଭିତରେ ବି ଆପଣଙ୍କୁ ଜଣାଇ ଦିଆହେବ କେବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, କେବେ ଆପଣଙ୍କୁ ରୋଲ୍ ନମ୍ବର ଆସିବ, ଆଉ ନିଜର ଏକ୍ଜାମ୍ ଜଣାଇ ଦିଆଯିବ। Then under no circumstances the last date of submission application form shall be extended। ତେଣୁ ବର୍ତ୍ତମାନ ଆଉ କୌଣସି ଏକ୍ସଟେଣ୍ଡ ହେବାର ଚାନ୍ସ ନାହିଁ, କ୍ଲିୟର ଲେଖି ଦିଆଗଲା। ଆଉ ଏଠି ଆପଣ ସମସ୍ତେ କହୁଥିଲେ ସାଇନ୍ ବି ନାହିଁ, ଏଇଟା ଫେକ୍ ବୋଲି। ତ ଚାଲନ୍ତୁ ଦେଖିନେବା ପେପରରେ କ'ଣ ଦେଇଛି। ଆଜି ସମାଜ ପେପରରେ ଆମେ ଦେଖିନେବା, ଠିକ୍ ଅଛି। ଏଇଟା ତ ଆପଣ ଦେଖିପାରୁଥିବେ, ଏଇଟା ତ ଆପଣ ଫେକ୍ ବୋଲି କହିବେନି। ଏଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଏଇଟା ଫେକ୍ ବୋଲି ଆପଣ କହିବେନି ବୋଲି ଆଶା କରୁଛି ମୁଁ। କଟକ ଆପଣଙ୍କର 13 ଜୁଲାଇ 2019 ଏଇଠି ଲେଖା ହେଇଛି କ୍ଲିୟରଲି, ଆପଣ ଦେଖିପାରୁଥିବେ ସମାଜ ଆଜିର। ଏବଂ ଏଇ ଯେଉଁ ଏଡ଼ିସନଟା ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ପ୍ରିଣ୍ଟେଡ୍ କଟକ, ଏଇଟା ହେଉଛି କଟକ ଏଡ଼ିସନ୍, ଠିକ୍ ଅଛି। ଏଇଟା କଟକ ଏଡ଼ିସନ୍, ଦେଖନ୍ତୁ କଟକ ଏଡ଼ିସନ୍। ତ ଆମେ ଯିବା ନେକ୍ସଟ ତଳକୁ ଦେଖିନେବା। ମୁଁ ଆପଣଙ୍କୁ ସ୍କିପ୍ ବି କରିବିନି। ସ୍କିପ୍ କଲେ ଆପଣ କହିବେ ଅଲଗା କୋଉଠି ମୁଁ ଦେଖେଇଦେଲି। ଜମା ବି ସ୍କିପ୍ କରିବିନି, ଆପଣଙ୍କୁ ସେଇଥିରେ ଦେଖେଇବି। ଆପଣ ଦେଖନ୍ତୁ, ଆମେ ତଳକୁ ତଳକୁ ଆସିବା। ତ ଏଇ ପେଜ୍ରେ ଆଉ ଗୋଟେ ପେଜ୍ ପରେ ଆପଣଙ୍କୁ ଦେଖିବାକୁ ମିଳିବ, ଠିକ୍ ଅଛି। ଦେଖନ୍ତୁ, ଏଇ ପେଜ୍ରେ ଏଇ ପେଜ୍ରେ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ ବର୍ତ୍ତମାନ କରୁଛି, ଆପଣ ଏଇଟା ବି ଫେକ୍ ବୋଲି କହିବେନି। ତ ଦେଖନ୍ତୁ, ଏଇ ନୋଟିଫିକେସନ୍ଟି ଆପଣ ଯଦି ଏଠି ଏଇଟାକୁ ଦେଖିବେ ବି, ଏଠି ଏଇ ଜିନିଷଟା କାଲି ଫେକ୍ ବୋଲି କହୁଥିଲେ, କିନ୍ତୁ ଏଇ ଜିନିଷଟା ଏଠି ବି ସେମିତି ଦେଖାହେଇଛି। ଏବଂ ମୁଁ ଆପଣଙ୍କୁ ଯେଉଁ ଦେଖାଉଥିଲି, ଯାହା ବି ଦେଖାଉଥିଲି, ମାନେ ଆପଣଙ୍କୁ ନୋଟିଫିକେସନ୍, ସେଇଟା କ୍ଲିୟରଲି ଏଇ ସବୁ ସେଇ ଜିନିଷ ଏଇଠି ମେନସନ୍ ଅଛି। ଆଉ କିଛି ଏଥିରେ ଫେକ୍ କିଛି ମାନେ ଆପଣ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଯିବା, ଦେଖିନେବା ଜାହାନାରା ଅଲି ବେଗମ ଯାହା କହିଛନ୍ତି ଆପଣ ନ୍ୟୁଜ୍ ଚ୍ୟାନେଲ୍ ଓଟିଇଟିର, ସେଇଟା ମଧ୍ୟ ଆମ ପାଖରେ ଅଛି, ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ଦେଖିନେବା। ତ କାଲି ଯେତେବେଳେ ଆପଣଙ୍କର ଦେଖନ୍ତୁ, ଏଇ ଜିନିଷଟା କେତେବେଳେ ରେକର୍ଡ଼ିଂ ହେଇଛି, ଏଇଟା ହେଉଛି 13ଟା 40, ଅର୍ଥାତ୍ ଆପଣଙ୍କର ପାଖାପାଖି 11ଟା 40ରେ ଯେତେବେଳେ ଆପଣଙ୍କର ଚାଲିଥିଲା, ମାନେ ଯେଉଁ ରେକର୍ଡ଼ିଂ, ମାନେ ଯେଉଁ ପୂର୍ବରୁ ହେଇଥିଲା, ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଆପଣଙ୍କର, ଯେଉଁ ବିତର୍କ କାର୍ଯ୍ୟକ୍ରମ ହୁଏ ଓଟିଭିରେ, 9ଟା ବେଳେ ହୁଏ, ସାଢ଼େ 9ଟା ବେଳେ ହୁଏ, ସେଟା ଆପଣ ରିପିଟ୍ ହେଉଥିଲା ଯେତେବେଳେ ରେକର୍ଡ଼ିଂ, ସେତେବେଳେ ଏଠି ଏଇଟା ଲେଖୁଥିଲା ଯେ ନ୍ୟୁଜ୍ ଅପଡ଼େଟ୍ ଆସୁଛି ନୂଆ, ଅଗଷ୍ଟ ପ୍ରଥମ ସପ୍ତାହରେ ଓଟିଇଟି ପରୀକ୍ଷା ହେବ କହିଲେ ବୋର୍ଡ଼ ସଭାପତି। ତ ଏଇ ଜିନିଷଟା ଆପଣ ଦେଖିନିଅନ୍ତୁ, ଏଇ ଜିନିଷଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଅଗଷ୍ଟ ପ୍ରଥମ ସପ୍ତାହରେ ହେବ ଆପଣଙ୍କର ଓଟିଇଟି ପରୀକ୍ଷା, ଯାହାକି ଏଠି ଶୋ କରୁଛି। ଏବଂ ଯେହେତୁ ଅନଲାଇନ୍ ହେଉଛି, ଆପଣଙ୍କ କୌଣସି ଆଡ଼ମିଟ୍ କାର୍ଡ଼ ଜେନେରେଟ୍ କରିବା ପାଇଁ ଡେରି ଲାଗିବନି। ଅଫଲାଇନ୍ ହେଉଥିଲା, ଡେରି ଲାଗୁଥିଲା। ଅନଲାଇନ୍ ହେଉଛି, ଅନଲାଇନ୍ ଆମେ ଡାଟା ସବମିଟ୍ କରୁଛନ୍ତି, ଆଡ଼ମିଟ୍ କାର୍ଡ଼ ଅଟୋ ଜେନେରେଟ୍ ହେଇଯାଇପାରିବ, କୌଣସି ଅସୁବିଧା ନାହିଁ ଆପଣଙ୍କ ପାଇଁ। ଠିକ୍ ଅଛି, କେବଳ ଆପଣଙ୍କୁ ସେଣ୍ଟର ସେମାନେ ଚୁଜ୍ କରିବା ପାଇଁ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ, ନହେଲେ ଆଉ କୌଣସି ଅସୁବିଧା ନାହିଁ। ତ ଆପଣ ଦେଖିନେଲେ ଏଇଟା। ବର୍ତ୍ତମାନ ଯିବା, ଶୁଣିନେବା ଯାହା ରହିଛି ତାଙ୍କର ମାନେ ଅଡ଼ିଓ ରହିଛି। ଆପଣଙ୍କ ମୁଁ ଯାହା କାଲି କଥା ହେଇଥିଲି, ତାକୁ ଶୁଣିଲା ପରେ ମୁଁ କନଫର୍ମ ହେଇଯିବି ଆପଣ, ତାପରେ ମୁଁ ଭିଡ଼ିଓ ଏଣ୍ଡ କରିଦେବି। ଆପଣ ସବୁ ଇନଫର୍ମେସନ୍ ପାଇଗଲେ ଭିଡ଼ିଓ ଏଣ୍ଡ କରିଦେବି। ଠିକ୍ ଅଛି, ତ ଚାଲନ୍ତୁ ଶୁଣିନେବା। ହ୍ୟାଲୋ ସାର୍, ଆପଣ, ମୁଁ ଅନନ୍ତ କହୁଛି।
ହ୍ୟାଲୋ, ହଁ, କୁହନ୍ତୁ।
ନୋଟିଫିକେସନଟି ଆସିଛି।
ହଁ।
ଆପଣଙ୍କୁ ସେଟା ପଚାରି ଚାହୁଁଥିଲି, ଏଇଟା ଜେନ୍ୟୁନ୍ ରହିଛି ନା ଆପଣଙ୍କର ସେଟା ଫେକ୍ ରହିଛି? ସେଟା ବର୍ତ୍ତମାନ ସୁଦ୍ଧା ୱେବସାଇଟ୍ରେ ଅପଲୋଡ଼
ହେଇଯିବ, ହେଇଯିବ, ଆପଣ ୱେଟ୍ କରନ୍ତୁ, ହେଇଯିବ।
ନା, ସେଟା ଆପଣଙ୍କର ଜେନ୍ୟୁନ୍ ଅଛି।
ତ ସାର୍, ଆପଣଙ୍କ ସେଟା ଆସିଯିବ ତ ୱେବସାଇଟ୍ରେ? କେବେ ଆସିଯିବ?
ଆପଣ କାଲି ୱେଟ୍ କରନ୍ତୁ, କାଲି ସୁଦ୍ଧା ଆପଣଙ୍କର ଆସିଯିବ।
ସାର୍, ଆଉ ଗୋଟେ କଥା ଆମର ଜାଣିବାର ଥିଲା ଯେ ଆପଣଙ୍କର ଯେଉଁ ଓଟିଇଟି ଆମର 18ରେ କ୍ୟାନସଲ୍ ହେଇଥିଲା, ସେଇ ପିଲାମାନଙ୍କୁ କେବଳ ଦିଆହେବ ବୋଲି ମୁଁ ଆପଣଙ୍କୁ ପୂର୍ବରୁ ପଚାରିଥିଲି, ଆପଣ କହୁଥିଲେ ସେଇ ପିଲାମାନେ କେବଳ ଦେବେ।
ହଁ, ନାଇଁ, ସେଟା ଆମର ଡିସାଇଡ଼୍ ହେଇଥିଲା।
ତ ଏଇ ଯେଉଁ ରହିଛି ଆପଣଙ୍କର 19ରେ ପୁଣି ଯେଉଁ ହେବାର ଥିଲା ଓଟିଇଟି, ଆପଣ କହୁଥିଲେ ଆଉ ଥରେ ୟାପରେ ଆଉ ଗୋଟେ ଓଟିଇଟି ହେବ 19ରେ, ତ ଏଇଟା ମର୍ଜ କରିଦିଆଗଲା, ମାନେ ବୁଝି ହେଲାନି ସେଟା କ'ଣ?
ସେଟା ଆପଣଙ୍କର ପୋଷ୍ଟ ଆସିବାକୁ ଯାଉଛି। ଆପଣଙ୍କର ଯେଉଁ 19 ମସିହାରେ ପୋଷ୍ଟ ଆସିବ, ସେଥିପାଇଁ ଆପଣଙ୍କର ଆଉ ଓଟିଇଟି କରିହେବନି ଆଉ
ସାର୍, ତେବେ ଦୁଇଟା ଏପରେ ଏକାଥରେ ମିଶିଲେ ଆପଣ ଏକ୍ଜାମ୍ କେବେ ପାଖାପାଖି ଦେଖିବାକୁ ମିଳିବ?
ବର୍ତ୍ତମାନ ଆପଣ ଏକ୍ଜାମଟା ଆପଣ ଫିକ୍ସ ହେଇନି, ତଥାପି ଆପଣଙ୍କର ଅଗଷ୍ଟ ଲାଷ୍ଟ ନହେଲେ ସେପ୍ଟେମ୍ବର ଫାଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ।